ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା, ଉଚ୍ଚଶିକ୍ଷା ବିଭାଗର ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ଆଜିଠୁ ଉଚ୍ଚ ଶିକ୍ଷାନୁଷ୍ଠାନ ଆସିବେ ସମସ୍ତ କର୍ମଚାରୀ। ଦେଖନ୍ତୁ, ମଙ୍ଗଳବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର କର୍ମଚାରୀ ଶିକ୍ଷାନୁଷ୍ଠାନ ଆସିବେ। ପୂର୍ବ ଭଳି 50% ରୋଷ୍ଟର ବ୍ୟବସ୍ଥା ରହିବ ନାହିଁ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିଥିବା ବେଳେ ଆଗାମୀ ଦିନରେ ପିଲାଙ୍କ ଅନଲାଇନ୍ ପରୀକ୍ଷା ହେବ। ତେଣୁ ପରୀକ୍ଷା ପରିଚାଳନା ଓ ପିଲାଙ୍କ ଅନଲାଇନ୍ ପାଠପଢ଼ାର ସୁବ୍ୟବସ୍ଥା ପାଇଁ ସମସ୍ତ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନ ଆସିବା ଲାଗି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକର କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନ ଆସିବା ଲାଗି ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ସେ ଚିଠି ଲେଖିଛନ୍ତି। ତେଣୁ ଫାଇନାଲି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଜାରି କରାଯାଇଛି ଯେ ଆଜିଠାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ସମସ୍ତ କର୍ମଚାରୀ ଯୋଗ ଦେଇଛନ୍ତି। ଆଜିଠାରୁ ଶିକ୍ଷାନୁଷ୍ଠାନ ଆସିବେ ସମସ୍ତ କର୍ମଚାରୀ। ତେଣୁ ଯେହେତୁ ଅନଲାଇନ୍ ପରୀକ୍ଷା ରହିଛି ଏବଂ ଅନଲାଇନ୍ କ୍ଲାସ୍ରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ ସମସ୍ତ ଲେକ୍ଚର ଏବଂ କର୍ମଚାରୀମାନେ କଲେଜରେ ଯୋଗ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।